ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଏ ମୁଣ୍ଡ ମୁଁ କାଟିଥିଲି ମହିଷାର, ଏ ମୁଣ୍ଡ ମୁଁ କାଟିଥିଲି ଚଣ୍ଡମୁଣ୍ଡର, ଏ ମୁଣ୍ଡ ମୁଁ କାଟିଥିଲି ରକ୍ତ ବୀର୍ଯ୍ୟର। ଗୋଟାଏ ରକ୍ତ ପଡ଼ିଲେ ଗୋଟିଏ ରକ୍ତ ବୀର୍ଯ୍ୟ ତିଆରି ହେବେ। ତେଣୁ ସେ ରକ୍ତ ବୀର୍ଯ୍ୟକୁ ମାରିବା ପାଇଁ ମୋ ଦେହରୁ ଶହ ଶହ ଚଣ୍ଡିକା ସୃଷ୍ଟି କଲି, ଚାମୁଣ୍ଡା ସୃଷ୍ଟି କଲି, କାତ୍ୟାୟନୀ ସୃଷ୍ଟି କଲି। ମୁଁ ଦୁର୍ଗା, ମୁଁ କାଳୀ, ମୁଁ କାତ୍ୟାୟନୀ, ମୁଁ ହେଇଗଲି ଚଣ୍ଡୀ। ତେଣୁ ତାକୁ ମାରିଲି। ତାରି ପ୍ରତୀକ ହଉଛି ଏ ମୁଣ୍ଡ। ରାବଣ ବି ମଲା। ସୀତା ରୂପରେ ମୁଁ ତାଙ୍କୁ ମାରିଲି ରାମଙ୍କ ଦ୍ୱାରା। ଆଜି ମୁଁ ଏ ମହାଭାରତ ଯୁଦ୍ଧରେ ଏଇ ଯୋଉ ଖପୁରୀରେ ଦେଖୁଛ ଅର୍ଦ୍ଧ ପୁରିଛି ଶୋଣିତ, ଏଇ ମହାଭାରତ ଯୁଦ୍ଧରେ ମତେ କୃଷ୍ଣ ସତ୍ୟ କରିଥିଲା ଶୁଦ୍ଧ ଶୋଣିତ ଦବା ପାଇଁ। ତେଣୁ ଏ ଶୋଣିତକୁ ମୁଁ ପାନ କରୁଛି, ଏଇ ଶୋଣିତକୁ ମୁଁ ପିଇବି। ତେଣୁ ମନେ ପଡୁଥିଲା ତାଙ୍କର ସେଦିନ, ଦୁର୍ଗା କରାଇଛି ସତ୍ୟ, ହୋଇବ କଳି ଭାରତ, ମନ ବେବିସର ଦଇ ପକାଇବ, ଦୁଷ୍ଟ ହୋଇବେ ନିପାତ। ଆହା, ଆଜି ମହାଭାରତ ଯୁଦ୍ଧ ଚାଲିଛି, ଦ୍ୱାପର ଯୁଗ, ଆଗକୁ ଆଉଛି କଳି ଯୁଗ, କଳି ଭାରତ ହବ। ସମସ୍ତଙ୍କ ଦେହରେ ମୁଁ ପ୍ରବେଶ କରିବି ଚଣ୍ଡୀ ରୂପରେ, ସମସ୍ତଙ୍କ ମନକୁ ଉଚ୍ଚାଟନ କରିବି, କାରଣ ହରି ଶବ୍ଦ କାହାରି ମୁହଁରେ ନଥିବ। ତେଣୁ ମୁଁ ଚଣ୍ଡୀ ସେଇମାନଙ୍କ ନିଜ ନିଜ ଭିତରେ ଆଣକାଟ କରି ଏଇ ଯୋଉ ଖାଲି ଖପୁରୀ ଦେଖୁଛ, ଏ ରକ୍ତ ପୁରିବ। ତେଣୁ ମହାପୁରୁଷ ମାନଙ୍କର ଚେତନାର କଥା ଇଏ।
16 ଭୁଜା ଖର୍ପର ଧରିବ, ହର ନିଶ୍ୱାସ ଛାଡ଼ିବ। ଦ୍ୱାପର ଯୁଗ।
ଅନାହାରେ ଅଛି ରକ୍ତ ପିଇ ଶାନ୍ତ ହେବ। ଆହା,
ରକ୍ତ ପିଇ ଶାନ୍ତ ହେବ।
ତେଣୁ ସଜନ କେହି କେହି ଆମେ ବିଜ୍ଞ ପ୍ରାଜ୍ଞ ମାନେ ପଣ୍ଡିତ ମାନେ କହନ୍ତି, ମା କଣ ରକ୍ତ ପିଇବ? ରକ୍ତ ନୁହଁ, ଇଏ ସମସ୍ତେ ଆଣକାଟ ହେଇ ମରିବେ ନାରୀ ପାଇଁ। ଆଜି ନାରୀମାନେ ଯେମିତି ବିବସନା ହେଇ ବୁଲୁଛନ୍ତି, ସ୍ୱାମୀ ମାନେ ଯେମିତି ଟଙ୍କା ପାଇଁ ଆଜି ପତ୍ନୀ କି କହୁଛନ୍ତି ପରପୁରୁଷକୁ ଦେହ ଦେ, ଆଜି କୋଟି କୋଟି ଟଙ୍କାର ମାଲିକ ହଉଛନ୍ତି। ଇଏ ସବୁ କଥା ଶୁଣା ନଥିଲା। ଇଏ କଥା ଶାସ୍ତ୍ର ପୁରାଣ ବେଦ ବେଦାନ୍ତରେ ନାହିଁ, କିନ୍ତୁ ମଣିଷ ଆଜି ତାହା କରୁଛି। ତେଣୁ ଚିନ୍ତା ଆଉ ଚେତନାର କଥା ହାତ ଯୋଡ଼ିଛନ୍ତି ଇନ୍ଦ୍ର। ଦୁର୍ଗା କହିଲେ, ହେ ଇନ୍ଦ୍ର, ଇଏ ହଉଛି ମହାଭାରତ ଯୁଦ୍ଧରେ ଏଇ ଖର୍ପର ପୁରିବ ଅଧା। ଆଗକୁ ଯୋଉ କଳି ଯୁଗ ଆଉଛି, କଳି ଭାରତ, ସେଇଠି ଏ ଖର୍ପର ପୁରା ପୁରିବ। ସୂଚନା ଦେଇଦେଲେ। ଇନ୍ଦ୍ର ହାତ ଯୋଡ଼ି ପଚାରିଲେ, ଯୁଦ୍ଧରେ ଜୟ କାହାର ହବ ମା? କହିଲେ, ଜୟ ଧର୍ମର ହବ। ଯେଉଁଠି ଧର୍ମ, ଯେଉଁଠି ସତ୍ୟ, ଯେଉଁଠି ନ୍ୟାୟ, ଯେଉଁଠି ନାରାୟଣ, ସେଇଠି ତ ଜୟ ହବ। ହେଲେ କଳି ଯୁଗରେ ନାରାୟଣ କେହି ଡାକିବେ ନାହିଁ। ଶୁଣ ମୋହନ ଦେଇ କହିବା ବୁଝାଇ, କଳିଯୁଗ ଧର୍ମ ରୀତି ଆଦ୍ୟ ପ୍ରାନ୍ତ କରି କହିବା ବୁଝାଇ, ଯେ ସନେ ହବ ଅନୀତି। ହେ ଶୁଣ, ମୁଖେ ନ ରହିବ ନାରାୟଣ। ହେ ଶୁଣ।
କେହି ନ ମାନିବେ ବଡ଼ ସାନ।
ଓ ମାୟାରେ ହେବେ ଅଜ୍ଞାନ। ହେ ଶୁଣ, କଣ ହେ ଶୁଣ, ମୁଖେ ନ ରହିବ ନାରାୟଣ। ହେ ଶୁଣ। ଆଜି ଆମେ ଯେତିକି ହାଲୋ କହୁଛନ୍ତି, ହରିବୋଲ କହିଲେ ହଉନାହିଁ, ହୁଳହୁଳି କହିଲେ ହଉନାହିଁ, ନାରାୟଣ ଶବ୍ଦ କେହି କହୁନାହିଁ, ଜୟ ଜଗନ୍ନାଥ କହୁନାହିଁ, ଜୟ ଶ୍ରୀରାମ କହୁନାହିଁ, ଜୟ ଶ୍ରୀକୃଷ୍ଣ କହୁନାହିଁ। ତେଣୁ ଆଜି ସମସ୍ତେ ଗୋଟେ ହୋ ହାରେ ଚାଲିଛନ୍ତି।
ତେଣୁ ମହାପୁରୁଷ କହିଲେ 500 ବର୍ଷ ତଳେ, ମୁଖେ ନ ରହିବ ନାରାୟଣ ହେ ଶୁଣ, କେହି ନ ମାନିବେ ବଡ଼। ତେଣୁ ଯେତେବେଳେ ନାରାୟଣ ନାମ ରହିବ ନାହିଁ, ଯେତେବେଳେ ସତ୍ୟ କେହି କହିବେ ନାହିଁ, ସାନ ବଡ଼ ମାନିବେ ନାହିଁ, ଦିନ ଦିନ କଳି ହବ ମହାବଳି, ଶୂନ୍ୟ ମାର୍ଗେ ଥିବ ରହି, ଧରିଥିବ ଚୁଟି କାହାକୁ ଛାଡ଼ିବ ନାହିଁ ସେ କଳି। ଶାଶୁ ବୋହୁରେ ବଞ୍ଚିବେ ମେଳି, ବୋହୁରେ ବଞ୍ଚିବେ ମେଳି ସେ କଳି, ପଡ଼ିଯିବ ହାଳ ଧୂଳି ସେ କଳି। ତେଣୁ ମା ଦୁର୍ଗା କହିଲେ, ହେ ଇନ୍ଦ୍ର, ଆଗକୁ ଯୋଉ କଳି ଭାରତ ଆଉଛି, କେହି କାହାକୁ ମାନିବେ ନାହିଁ, ନାରାୟଣ ଗାଇବେ ନାହିଁ, ଶାଶୁ ବୋହୂରେ କଳି ଲାଗିବେ, ସ୍ୱାମୀ ସ୍ତ୍ରୀରେ କଳି ଲାଗିବେ, ବାପ ପୁଅରେ କଳି ଲାଗିବେ, ରାଜା ପ୍ରଜାରେ କଳି ଲାଗିବେ, ସମସ୍ତେ ମେଳି ହେବେ, କଳି କରିବେ, କେହି କିନ୍ତୁ ହରିବୋଲ ହୁଳହୁଳି ଦେବେ ନାହିଁ। ତେଣୁ ସମସ୍ତ ଦେବତା ମାନେ ପ୍ରଣାମ କଲେ, ହରିବୋଲ ଦେଲେ, ହୁଳହୁଳି ଦେଲେ। ମା ଯେତେବେଳେ ବୁଲି ପଡ଼ିଲେ, ଆକାଶ ମାର୍ଗକୁ ବିମାନ ଉଠିଲା, ଅନେଇ ଦେଲେ ଭୀମ, ଇଏ ତ ଆମ ଦ୍ରୌପଦୀ। ସବୁ ଦେବାଦେବୀ ୟାଙ୍କୁ ପାଦ ତଳେ ପଡୁଥିଲେ, ହରିବୋଲ ଦଉଥିଲେ, ହୁଳହୁଳି ଦଉଥିଲେ, ପୂଜା କରୁଥିଲେ, ପୁଷ୍ପ ଧୂପ ଚନ୍ଦନ ଇତ୍ୟାଦି ପ୍ରଦାନ କରୁଥିଲେ। ଭୀମଙ୍କ ମୁଣ୍ଡ କାମ କଲା ନାହିଁ, ପଳେଇ ଆସିଲେ, ବିଶ୍ରାମ ନେଇଗଲେ। ସକାଳ ହେଲା, କୃଷ୍ଣ ଭଗବାନ ଡାକିଲେ, ଭୀମ ଭାଇ, କଣ କାଲି ରାତିରେ ଦେଖିଲ? କହିଲେ, ଦେଖିଲି ଏଇଆ, ଦ୍ରୁପଦ ରାଜକନ୍ୟା ଦ୍ରୌପଦୀ, ଯିଏ ଯଜ୍ଞରୁ ଜାତ, ଯିଏ ଆମ ସ୍ତ୍ରୀ, ଅର୍ଜୁନ ଯାହାକୁ ଲାଖ ବିନ୍ଧି ଲାଭ କଲା, ମାଙ୍କ ପାଖରେ ପହଞ୍ଚିଲା ପରେ ମାଙ୍କୁ କହିଲୁ, ଗୋଟାଏ ନୂତନ ଦ୍ରବ୍ୟ ଆଣିଛୁ ମା? ନା, ଯାହା ଆଣିଛ ବାଣ୍ଟିକି ନିଅ, ଆମେ ପାଞ୍ଚ ଭାଇ ବାହା ହେଲୁ। ଇଏ ସାଧାରଣ କନ୍ୟା ନୁହଁ, ଇଏ ଅଗ୍ନି କନ୍ୟା, ଇଏ ମାୟା, ଇଏ ଦ୍ରୌପଦୀ, ଇଏ ଦୁର୍ଗା।
ଭବାନୀ ଭଗବତୀ ବିରଜା ଭଦ୍ରକାଳୀ, ଭବାନୀ ଭଗବତୀ ବିରଜା ଭଦ୍ରକାଳୀ, ଭୈରବୀ ଧରି ଦେଖି ଧରଣୀ ଭାମୁ ଭାମୁ ହେ, ଚାହୁଁ ଚାହୁଁ ହେ, ଭାମୁ ଭାମୁ ହେ, ଚାହୁଁ ଚାହୁଁ ହେ।
ତେଣୁ ହାତ ଯୋଡ଼ି ଦେଲେ ଭୀମ, କହିଲେ, ହେ କୃଷ୍ଣ, ସେ ଦ୍ରୌପଦୀ ଆମ ସ୍ତ୍ରୀ, କିନ୍ତୁ ମୁଁ ଦେଖିଲି ସେଇ ଦୁର୍ଗା, ସବୁ ଦେବାଦେବୀ ତାକୁ ପୂଜା କରୁଥିଲେ। କୃଷ୍ଣ ଭଗବାନ କହିଲେ, ଭୀମ ଭାଇ, ତୁମେ ପାଞ୍ଚ ଜଣ କିଏ? ତୁମେ କଣ ସାଧାରଣ ମଣିଷ? ତୁମେ ଯେ ପଞ୍ଚୁ ପାଣ୍ଡବ, ଅଂଶ ତୁମ୍ଭେ ମହାଦେବ, ପଞ୍ଚ ମହାଦେବ ଅଂଶରେ ଜନମ, ପଞ୍ଚ ମହାଦେବ ଅଂଶରେ ଜନମ, ଦ୍ରୌପଦୀ ମାୟା ଶିବ, ଆହା, ଦ୍ରୌପଦୀ ମାୟା ଶିବ। ତୁମେ ପଞ୍ଚ ପାଣ୍ଡବ ଶିବଙ୍କର ପଞ୍ଚ ଅଂଶରେ ଜନ୍ମ ହେଇଛ, ଆଉ ଏ ଦ୍ରୌପଦୀ ମା ପାର୍ବତୀଙ୍କର ଅଂଶରେ ଦୁର୍ଗା ରୂପରେ ଜନ୍ମ ହେଇଛି। ଏଠି ସତ୍ୟକୁ ପ୍ରତିଷ୍ଠା କରିବ। ମୁଁ ଏଇଠି ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁମାନେ ଆପଣମାନଙ୍କୁ ସୂଚେଇ ଦଉଛି, ଆମ ଏଇ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ନିକଟରେ ଏକ ପଞ୍ଚ ପାଣ୍ଡବ ବୋଲି ଗାଁ ଅଛି, ପଞ୍ଚ ପାଣ୍ଡବ। ସେଠିକି ଆପଣ ଯଦି କେବେ ଯିବେ ଦେଖିବେ, ଯୁଧିଷ୍ଠିରଙ୍କ ମନ୍ଦିରରେ ଶିବଲିଙ୍ଗ, ଭୀମ, ନକୁଳ, ସହଦେବ, ଅର୍ଜୁନ, ଇଏ ସମସ୍ତଙ୍କ ମନ୍ଦିର ଯୋଉ ହେଇଛି, ସବୁଠି ଶିବଲିଙ୍ଗ ଗୋଟିଏ ଗୋଟିଏ ବାହାରିଛି। ଏବଂ କୁନ୍ତୀଙ୍କ ମନ୍ଦିର ଅଛି, ତାହା ବି ଶିବଲିଙ୍ଗ। ଆଗକୁ ବେଳ ହଉଛି, ଆଉ ଗୋଟେ ଶିବଲିଙ୍ଗ ବାହାରିବ, ତାହା ହଉଛି ଦ୍ରୌପଦୀଙ୍କର।
ଇଏ ସମସ୍ତେ ଶିବ ଅଂଶରେ ଜନ୍ମ, କେହି ଅଲଗା ନୁହନ୍ତି। ଆପଣ ପୁଣି ଦେଖିବେ ଜଗନ୍ନାଥଙ୍କ କ୍ଷେତ୍ରରେ ଯେତେବେଳେ ଆପଣ ଜଗନ୍ନାଥ ଯାଉଛନ୍ତି ଚନ୍ଦନ ଯାତ୍ରା କରିବାକୁ, ପଞ୍ଚ ମହାଦେବ ତାଙ୍କ ସାଙ୍ଗରେ ଯାଉଛନ୍ତି। ଇଏ ପଞ୍ଚ ପାଣ୍ଡବ, ଆଉ କେହି ନୁହନ୍ତି।